ହ୍ୟାଲୋ ଫ୍ରେଣ୍ଡ, ଯଦି ଏଭଳିଆ ଟାଟାସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ବହୁତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ଆପଣ ଶିଖିପାରିବେ, ନହେଲେ ଅଧା ବାଟରୁ ଛାଡ଼ିଦେଇ ପଳେଇଲେ ଶିଖିପାରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡ଼ିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍ କି ଜରୁରତ ହେବ, ଯାହାର ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆଉ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ 16.9 ଚୁଜ୍ କରି କ୍ରିଏଟ୍ ପାଇଁ ଟଚ୍ କରିଦେବା। ଟଚ୍ କରି ସାରିଲା ପରେ କ'ଣ କରିବା ନା, ଏଠି ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ଇମେଜଟା ନେବା। ଏ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଇମେଜଟା ନେଲି ତ 20 ସେକେଣ୍ଡ ପର୍ଯ୍ୟନ୍ତ କରିଦେଲି। 20 ସେକେଣ୍ଡ ପର୍ଯ୍ୟନ୍ତ କରିଦେଇ ସାରିଲା ପରେ ତାପରେ କ'ଣ କରିବା ନା, ପ୍ରଭୁ ଜଗନ୍ନାଥଙ୍କ ଉପରେ ବନାଉଥିବାରୁ ତେଣୁକରି ଏଠି ଗୋଟେ ପୁରୀ ବଡ଼ ଦାଣ୍ଡର ଇମେଜଟା ମୁଁ ଏଠି ନେବି। ଦେଖିପାରୁଥିବେ, ପୁରୀ ବଡ଼ ଦାଣ୍ଡର ଇମେଜଟା ନେଇକି ୟା ଲେୟର୍ କ'ଣ କରିବି ନା, ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବି। ଦେଖିପାରୁଛି, 20 ସେକେଣ୍ଡ ଟାଣିନେଲି। ଟାଣି ନେଲା ପରେ ଯେ ଫଟୋ ଉପରେ ଟଚ୍ କରିବି, ରୋଟେଟ୍କୁ ଯିବି, ଆଉ ଗୋଟେ ରୋଟେଟ୍ କରିଦେବି। ଏଭଳି ଭାବରେ ରହିବ। ରହିଗଲା ପରେ ତାପରେ କ'ଣ କରିବି ନା, ସେ ପୁରୀ ବଡ଼ ଦାଣ୍ଡ ଉପରେ ଟଚ୍ କରିବି। ଟଚ୍ କରିକି ବାଁ ସାଇଡ଼୍ରେ ଦେଖିବ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, କମ୍ ସେ କମ୍ 5 ସେକେଣ୍ଡ ପଳେଇ ଆସିବେ, ପ୍ଲସ୍ଟେ ଦେବେ। ଦେଇକି ପୁଣି ଏ ତଳକୁ, ପୁଣି ମୂଳରୁ ପଳେଇ ଆସିକି ଆକୁ ଏଭଳିଆ ଜୁମ୍ କରିକି, ଏଇଭଳିଆ ଜୁମ୍ କରିକି ଆକୁ ଏଭଳିଆ ଆଣିକି ଆଡ଼ଜଷ୍ଟ କରି ରଖିଦେବେ। ରଖି ସାରିଲା ପରେ ତାପରେ କ'ଣ କରିବି ନା, ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଡାଉନଲୋଡ଼୍ କରି ରଖିଛି, ଗୋଟେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବା। ଦେଖିପାରୁଥିବେ ଏ ବ୍ୟାକଗ୍ରାଉଣ୍ଡଟା। ୟା ଲେୟର୍ କ'ଣ କରିବା ନା, ଆମେ ସେ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିପାରୁଥିବେ, ନେଇଗଲା ପରେ ତାକୁ କ'ଣ କରିବା ନା, ବ୍ୟାକଗ୍ରାଉଣ୍ଡ ଟଚ୍ କରିବା। ବାଁ ସାଇଡ଼୍ରେ ଦେଖିବ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଟଚ୍ କରିବେ। ସେଇ ପଳେଇ ଯଦି ସେଇ 5 ସେକେଣ୍ଡ ପର୍ଯ୍ୟନ୍ତ ପଳେଇବେ, 5 ସେକେଣ୍ଡ ପର୍ଯ୍ୟନ୍ତ ପଳେଇବେ, ପ୍ଲସ୍ଟେ ଦେବେ। ଦେଇକି ଆକୁ ଏଭଳିଆ ଜୁମ୍ କରିକି ଏଇଭଳିଆ ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇକି ଲାଷ୍ଟକୁ ପଳେଇବେ। ପଳେଇକି ଏଇଭଳିଆ ତାକୁ ଏଇଭଳିଆ ଜୁମ୍ କରିବେ। ଆଉ ଥରେ ଜୁମ୍ କରିକି ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। କରିନେଲା ପରେ ଆମର ଭିଡ଼ିଓଟା କ'ଣ ଏଇଭଳିଆ ଭାବରେ ଇଫେକ୍ଟ ହେଇକି ଆସିବ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଇଫେକ୍ଟ ହେଇକି ଆମର ଭିଡ଼ିଓଟା ଆସିବ। ଆସିଲା ପରେ ତା ଏଠି ଆମେ କ'ଣ କରିବା ନା, ଦେଖିବା କେଉଁଠି ଆମର ଏଇଠି ଦେଖିପାରୁଥିବେ, ଏଇଠି 5 ସେକେଣ୍ଡ, ଏଇଠି 5 ସେକେଣ୍ଡ, ଏଇଠି 5 ସେକେଣ୍ଡ ଟଚ୍ କରିବେ। ତାପରେ କ'ଣ କରିବେ ନା, ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ପ୍ରଭୁ ଜଗନ୍ନାଥଙ୍କର ଫଟୋ ଗୋଟେ ମୁଁ ରିମୁଭ୍ କରି ରଖିଛି, ସେଠି ଏଠି ଆଡ଼୍ କରିବା। ଇଏ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟି। ଇଏ ଫଟୋକୁ କ'ଣ କରିବା ନା, ଥ୍ରୀ ଡଟ୍ ଉପରେ ଟଚ୍ କରିକି ୟାକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା। କରିଦେଇ ସାରିଲା ପରେ ୟା ଲେୟର୍ଟା କ'ଣ କରିବା, ଆମେ ସେଇ 20 ସେକେଣ୍ଡ ଟାଣିନେବା। ଟାଣି ନେଇଗଲା ପରେ ଇନ୍ ଆନିମେସନ୍କୁ ଯାଇକି ଏଠିକୁ ସ୍ଲାଇଡ଼ ଏଭଳି ହେଇକି ଆସିଲା ଭଳିଆ ଲାଗିବ। ଲାଗିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ବାଁ ସାଇଡ଼୍ରେ ଦେଖିପାରୁଥିବେ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ। ଏଭଳି ପ୍ରଭୁଙ୍କୁ ଆଣିକି ଏଠି ଆଡ଼୍ କରିବେ। ଏଠି ଆଡ଼ିକି ଆଡ଼୍ କରିବେ। ତାପରେ ପ୍ଲସ୍ଟା ଦେବେ। ଦେଇକି ଆକୁ ଏଭଳି ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଏଇଭଳି ଭାବରେ ଆମର ହେଇକି ରହିଯିବ। ରହିଗଲା ପରେ ତାପରେ ଆମେ କ'ଣ କରିବା, ଲାଷ୍ଟ ପୁରା ପଳେଇ ଆସିବେ। ପଳେଇ ଆସିଲା ପରେ ତାପରେ ଏଠି ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼୍ କରି ରଖିଛି ପ୍ରଭୁ ଜଗନ୍ନାଥଙ୍କର ଫଟୋ ଆଉ ଗୋଟେ ମୁଁ ଏଠି ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଫଟୋ ମୁଁ ଏଠି ଆଡ଼୍ କରିବି। କେମିତି ଆଡ଼୍ କରିବି ନା, ଆକୁ ଏଗୁଡ଼ା ଜୁମ୍ କରିଦେବି ଭଲ ଭାବରେ। ଜୁମ୍ କରିକି ଦେଖିପାରୁଥିବେ, ଜୁମ୍ କରିଦେବି। କରିକି ତାପରେ ଆଉ କ'ଣ କରିବି ନା, କ୍ରପିଂକି ଯିବାକୁ ଗୋଟେ କ୍ରପ୍ କରିବି। ଦେଖିପାରୁଥିବେ, ଗୋଟେ କ୍ରପ୍ କରିବି। କ୍ରପ୍ କରିକି ମାସ୍କ କରିଦେଇକି ୟା ଫେଦରଟା ଟିକିଏ ଏଭଳି।
ଏଭଳି ବଢ଼େଇଦେବି। ବଢ଼େଇ ଦେଇ ସାରିଲା ପରେ ୟା ଲେୟର୍ କ'ଣ କରିବି ନା ଟାଣିକି ସେଇ ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି। ନେଇଗଲା ପରେ ତାପରେ କ'ଣ କରିବି, ତାକୁ ଆଣିକି ଏଇଠି ଆଡ଼ଜଷ୍ଟ କରିବି। କଲା ପରେ ତାପରେ କ'ଣ କରିବି ନା ଗୋଟେ ଏଠି ଗୋଟେ ଇନ୍ ଆନିମେସନ୍କୁ ଯାଇକି YPUPରେ ଆଡ଼୍ କରିଦେବି 3.5ରେ। ଠିକ୍ ଅଛି। ତାପରେ ଏଠି କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ଟେ ଆଡ଼୍ କରିବା। ଏଠି ମୁଁ ଏଇ ଟ୍ୟାବଲେଟ୍ଟା ଆଡ଼୍ କରିବି। ଏ ଟ୍ୟାବଲେଟ୍ର ଭଲ୍ୟୁମ୍ଟା ପୁରା ଅଫ୍ କରିଦେବି। ଅଫ୍ କରିଦେଇ ସାରିଲା ପରେ ସିଟି ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବି। ଫୁଲ୍ ସ୍କ୍ରିନ୍ କରିଦେଇକି ବ୍ଲେଣ୍ଡିଙ୍ଗ ଯାଇକି ଆକୁ ସ୍କ୍ରିନ୍ କରିଦେବି। କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବି ନା ଅଡ଼ିଓକୁ ଯିବି। ଅଡ଼ିଓକୁ ଯାଇକି ସଙ୍ଗକୁ ଯିବି। ସଙ୍ଗକୁ ଯାଇକି ଏଠି ଗୋଟେ ଗାନାଟେ ଆଡ଼୍ କରିବି। ଗାନା ଆଡ଼୍ କରିବାକୁ ଗଲେ କେମିତି କ'ଣ କରିବା ନା ସେ ଗାନା ଉପରେ ଟଚ୍ କରିକି ପ୍ଲସ୍ ଉପରେ ଟଚ୍ କରିଦେଲେ ଆପେ ଆପେ ଗାନା ଆଡ଼୍ ହେଇଯିବ। ଅଲରେଡ଼ି ମୋର ଗାନା ଆଡ଼୍ ହେଇଗଲା। ବର୍ତ୍ତମାନ ଚାଲୁ କରି ଦେଖିନେବା। ବାସ୍, ହେଇଗଲା। ତାପରେ ଆମ ସଙ୍ଗଟା ବଡ଼ ଅଛି, ସଙ୍ଗରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଆମର ବଡ଼ କ'ଣ ଅଛି ନା ଆମ ଟ୍ୟାବଲେଟ୍ଟା ବଡ଼ ଅଛି। ଟ୍ୟାବଲେଟ୍ ଉପରେ ଟଚ୍ କରିବା, କଞ୍ଚି ଉପରେ ଟଚ୍ କରିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ ନା ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ ଏଠି କରିନେବା। କେତେରେ ଡାଉନଲୋଡ଼୍ କରିବା ନା 1080ରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।